ମୋ ଜନ୍ମ ହେବାର 3 ମାସ ପରେ ମାଆର କିଛି କାମ ଥିଲା ତ ଦିଦି ମୋତେ କାଖେଇକି ବୁଲଉଥିଲା। ତାପରେ ମୁଁ ଜୋରରେ କାନ୍ଦିଲି। ଦିଦି ମାଆକୁ କହୁଛି, ସେ କାହିଁ କାନ୍ଦୁଛି, ତାକୁ ପଖାଲ ଭାତ ବଲା ଦଉନୁ, ସେ ଖାଇବ। ମା ତା କଥା ଶୁଣି ବହୁତ ହସିଲା। କହିଲା, ସେ ଏତେ ଛୋଟରୁ କ'ଣ ପଖାଲ ଭାତ ବଲା ଖାଇବ? ବଡ଼ ହେଲା ପରେ ଆମ ପିଲାବେଳର ଷ୍ଟୋରି ସବୁ ମା ଆମକୁ କୁହେ। କେତେ ଖୁସି ଲାଗେ ଶୁଣିକି। ଯେତେ ବଡ଼ ହେଲେ ବି ପିଲାବେଳ ଯେଉଁ ଖୁସି ଏବେ ମିଳିବନି। ଆଉ ସେତେବେଳେ ଫେମସ୍ ଥିଲା ଗୁଲୁଗୁଲା, ଜିଲାପି, ସେଓ ବୁନ୍ଦି ଇତ୍ୟାଦି। ବରାର ଚାହିଦା ଏତେ ନଥିଲା। ପିଲାବେଳେ ଦିନସାରା ଯଦି କିଛି ନ ଖାଇକି ରୁଷିକି ବସେ, ତାହେଲେ ରାତିରେ ସ୍ପେସିଆଲି ବାବା ମୋ ପାଇଁ ଗୁଲୁଗୁଲା ଆଣନ୍ତି। ଖୁସି କହିଲେ ନ ସରେ। ମୋ ପିଲାବେଳକୁ ମନେ ପକେଇ ଆଜି ଗୁଲୁଗୁଲା କରିଛି ଫାଷ୍ଟ ଟାଇମ୍। କାହିଁ କେତେ ବର୍ଷ ପରେ ଗୁଲୁଗୁଲା ଖାଇବି, ବହୁତ ଖୁସି ଥିଲି। ଫାଷ୍ଟ ତ ଭାବିଲି, ଏ ମିଠା ଜିନିଷ କ'ଣ ପାଗ କରି ମୁଁ ବନେଇ ପାରିବି? ଗଲା। କାହିଁ କେଜାଣି ଏ କାଳ କଥା ଭାବୁଥିଲି, ସେଇଆ ହିଁ ଘଟିଲା। ମୁଁ ବିଲକୁଲ ବି ପରଫେକ୍ଟ ଗୁଲୁଗୁଲା ବନେଇ ପାରିଲିନି। ଭାରି ମନ ଦୁଃଖ ହେଲା। କେଜାଣି ଭାଗ ମାପ ବୋଧେ ଗଡ଼ବଡ଼ ହେଇଗଲା। କୁକୁରକୁ ଦେଇଥିଲି, ସେ ତ ଚୋବେଇ ପାରିଲାନି, ତା ଦାନ୍ତରେ ହେଲାନି। ମନେ ମନେ ମୋତେ ପ୍ରବଳ ଗାଳି ଦେଇଥିବ, ଆଉ ମୁଁ କ'ଣ ଚୋବେଇ ପାରିବି? ତଥାପି ଖାଇବା ଯୋଗ୍ୟ ଥିଲା। ଭାବିଲି ମଟର ତରକାରୀ ଟିକେ କରିଦେଲେ ଗୁଲୁଗୁଲା ମିଶେଇ ଖାଇ ହେଇଯିବ। ଆପଣମାନେ ନହେଲେ ଦୋକାନକୁ ଯାଇ ଖାଇଦେବେ। ଆଉ ରହିଲି, ଟାଟା।